ମିଳୁନି ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର, ଅଗ୍ନିବୀରଆଶାୟୀ ହତାଶ। ଏବେ ଅଗ୍ନିବୀର ପାଇଁ ଆବେଦନ କରିବାକୁ ଥିବା ଆଶାୟୀମାନେ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ପାଇବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତହସିଲ ଠାରୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଅଗ୍ନିବୀର ପାଇଁ ଆବେଦନ କରିବାର ସମୟ ଶେଷ ହୋଇ ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ସେମାନଙ୍କୁ ନିରାଶ କରିଛି। ଆଜି ମଧୁର ଗଡ଼ିଆ ଗ୍ରାମର ଚନ୍ଦନ କୁମାର ଦାସ, ନୂଆଗାଁ ଗ୍ରାମର ଶମ୍ଭୁନାଥ ଜେନା, ସତ୍ୟଜିତ ବେହେରା, ପଦ୍ମନାଭ ଜେନା, ଶାଳକଣିଆ ଗ୍ରାମର ଟୁନା ଦାସ, ଅନିଲ କୁମାର କରଙ୍କ ସମେତ ଅନେକ ପିଲା ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆସିଥିବା ବେଳେ ହାଟଡିହି ତହସିଲଦାର ସେମାନଙ୍କୁ ଫେରେଇ ଦେଇଥିଲେ। ତୁମେ ଆର୍ଆଇ ପାଖରୁ ଲେଖିକି ଆଣିବା ପରେ ମୁଁ ଦସ୍ତଖତ କରିବି ବୋଲି କହିଥିଲେ। ଏହି ପିଲାମାନଙ୍କ କହିବା କଥା ଯେ ଅଗ୍ନିବୀର ଆବେଦନ କରିବା ପାଇଁ ଆଉ ମାତ୍ର 4 ଦିନ ବାକି ଥିଲାବେଳେ ଆମେ 4-5 ଦିନ ହେଲା ଆସିକି ଫେରୁଛୁ। ଆମ ପାଖରେ ଅନଲାଇନରେ ପାଇଥିବା ବାସସ୍ଥାନ ପ୍ରମାଣପତ୍ର ଅଛି, ଯାହାକି ତହସିଲଦାରଙ୍କ କାର୍ଯ୍ୟାଳୟରୁ ଜନସେବା କେନ୍ଦ୍ର ମାଧ୍ୟମରେ ମିଳିଛି। କିନ୍ତୁ ଏବେ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ପାଇଁ ଗଲାବେଳକୁ ସମସ୍ତେ ଫେରାଉଛନ୍ତି। ଆର୍ଆଇ ଅଫିସ ଯାଇଥିଲୁ, ସେଠିକାର ଆର୍ଆଇ କହିଲେ କି ତହସିଲଦାର ଆମକୁ ଚିଠି ନ କଲେ ଆମେ ଦେବୁ କିପରି? ତହସିଲ ଆସିବା ବେଳକୁ ତହସିଲଦାର କହୁଛନ୍ତି ଆର୍ଆଇ ପାଖରୁ ଲେଖିକି ଆଣ। ତେଣୁ ଆମେ କରିବୁ କ'ଣ ବୋଲି ଏହି ଯୁବକମାନେ ପ୍ରଶ୍ନ କରିଛନ୍ତି।
ହଁ ସାର୍, ଚନ୍ଦନ କୁମାର ଦାସ ସାର୍। ଆମେ ଆସିଥିଲୁ ପରମାନେଣ୍ଟ ଆଡ୍ରେସ, ପରମାନେଣ୍ଟ ନେଟିଭ ମାନେ ବାହାର କରିବା ପାଇଁ। ଆମକୁ ତହସିଲଦାର ସାର୍ଙ୍କୁ ଆମେ ଦେଖା କଲୁ। ସାର୍ କହିଲେ ଯେ ତମେ ପରମାନେଣ୍ଟ ନେଟିଭ ସାର୍ଟିଫିକେଟ ବାହାର କରିବା ପାଇଁ ହେଲେ ତମେ ରେସିଡେଣ୍ଟରେ ଆଉ ଥରେ ମାନେ ଯାଅ, ଆରଆଇ ପାଖକୁ ସିଗ୍ନେଚର ମାରିକି ଆଣିଲା ପରେ ଯାଇକି ପରମାନେଣ୍ଟରେ ମୁଁ ସିଗ୍ନେଚର ମାରିବି। ସାର୍, ଆରଆଇ ବି ଗଲା ମାନେ ଆରଆଇ ବି ମନା କରୁଛନ୍ତି। ଆରଆଇ କହୁଛନ୍ତି ମାନେ ତୁମେ ଆମକୁ ମତେ ସେମିତି କିଛି ଚିଠି ହେଇନାହିଁ, ଚିଠି ହେଲା ପରେ ଯାଇକି ମୁଁ ଆପଣଙ୍କୁ ସିଗ୍ନେଚର ମାନେ ଦେଇପାରିବି, ଦେଲେ ଯାଇକି ତମେ ନେଇପାରିବ, ନହେଲେ ଦେଇପାରିବି ନାହିଁ। ତାପରେ ସାର୍ ଏଠି ଆସିକି ସେ ସାର୍ ମାନଙ୍କୁ କହିଲା ପରେ ବି ସାର୍ ମାନେ କହୁଛନ୍ତି, ସାର୍ ମାନେ ତ ଅଫିସରେ ନାହାନ୍ତି, ସାର୍ ମାନେ ଯାଇକି ଗଛ ମୂଳେ ହାୱା ଖାଉଛନ୍ତି। ଠିକ ମାନେ ଅଫିସ ଟାଇମରେ ବି ସାର୍ ଗଛ ମୂଳେ ଠିଆ ହଉଛନ୍ତି। ତାପରେ ସେଠି ଡ୍ୟୁଟି ଟାଇମରେ ସାର୍ ଅଫିସରେ ଠିଆ ମାନେ ରହୁନାହାନ୍ତି, ଯାଇକି ଏଜେଣ୍ଟ ନାହାନ୍ତି, ସେ ବାହାରେ ଯାଇକି ଠିଆ ହଉଛନ୍ତି। ତାପରେ ସାର୍ ତାଙ୍କୁ ପଚାରିଲା ବେଳକୁ ସେମାନେ ସେ କହୁଛନ୍ତି ଯେ ମାନେ ତୁମେ ସିଗ୍ନେଚର ମାରିକି ଆଣ, ତାପରେ ଯାଇକି ଦେବି, ଆଉ ଯଦି ମାନେ ମତେ ଅଧିକ ଇରିଟେଟ କରିବ ତାହେଲେ ମୁଁ ସିଗ୍ନେଚର ମାରିବିନି, ମୋର କଣ କରିବ କର, ଏହା କହୁଛନ୍ତି। ତାପରେ ସାର୍ ସେମାନେ ଆମ ଆଉ ମତେ ସେମିତି କହିବାର ଅଧିକାର ନାହିଁ ତମର, ତୁମେ ଯାଅ, କୋଉଠି କମ୍ପ୍ଲେନ କରିବାର ଅଛି କର, କୋଉ ଉପର ଅଫିସର ପାଖକୁ ଯିବାର ଅଛି ଯାଅ, ମତେ ଏହା କହିଲେ। ଆଉ ତାପରେ ଆମେ କହିଲେ ସାର୍ ପ୍ଲିଜ ସାର୍ ରିକ୍ୱେଷ୍ଟ କରୁଛୁ ସାର୍, ଆମର ସାର୍ ଅଗ୍ନିବୀର ସାର୍ ଅଛି, ଅଗ୍ନିବୀର ପାଇଁ ଆମେ ସାର୍ ଆସିଥିଲୁ ସାର୍, ଆମର 2 ଦିନ ହାତରେ ସାର୍ ଟାଇମ ଅଛି ସାର୍, 2 ଦିନ ଭିତରେ ଆମର ସାର୍ ଯଦି ନେଟିଭ ସାର୍ଟିଫିକେଟ ପରମାନେଣ୍ଟ ନ ବାହାରିଲା ସାର୍ ଆମର ଲାଇଫ ବର୍ବାଦ ହେଇଯିବ। ସେଇଥିପାଇଁ ସାର୍ ଆମେ ଏଠିକା ନେଟିଭ ମାନେ ବହୁତ ଆଶା ନେଇ ଆସିଥିଲୁ ସାର୍।
ଆଜି ଅନେକ ସମୟ ଧରି ଅଧିକାରୀଙ୍କ ନିକଟରେ ସେମାନେ ଗୁହାରି କରି ନିରାଶ ହୋଇ ଫେରିଛନ୍ତି। ଏ ସମ୍ପର୍କରେ ତହସିଲଦାର ଦିଲୀପ କୁମାର ସାହୁଙ୍କୁ ପଚାରିବାରେ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିବା ବେଳେ ଅଫ୍ କ୍ୟାମେରାରେ କହିଛନ୍ତି ଯେ କାଳେ କିଏ ଭଡ଼ା ଘରେ ରହୁଥିବେ, ଆମେ ଜାଣିବୁ କିପରି? ତେଣୁ ଆର୍ଆଇ ପାଖରୁ ରିପୋର୍ଟ ଆଣିଲେ ମୁଁ କରିଦେବି। ଅନେକ ବି ସେହିପରି ନେଲେଣି। ମୁଁ ଆଜି ସମସ୍ତ ଆର୍ଆଇଙ୍କୁ ଜଣାଇ ଦେଉଛି, ସେମାନେ ଏଥିରେ ସହଯୋଗ କରି ତୁରନ୍ତ ରିପୋର୍ଟ ଦେବେ ବୋଲି କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।